ବାହାଘର ଭୋଜି ଖାଇ 30ରୁ ଅଧିକ ବରଯାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥ ସମ୍ବଲପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ଆସୁଛି। ଆଜି ଏକ ବାହାଘରରେ ଯୋଗଦେବାକୁ ବୌଦ୍ଧରୁ ସମ୍ବଲପୁର ଗୋଡ଼ବଗାକୁ ଏକ ବରଯାତ୍ରୀ ଦଳ ଆସିଥିଲେ। ତେବେ ଭୋଜି ଖାଇବା ପରେ ସେମାନଙ୍କ ମଧ୍ୟରୁ ପ୍ରାୟ 30ରୁ ଅଧିକ ବରଯାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ସମ୍ବଲପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବାହାଘର ଭୋଜି ଖାଇ 30ରୁ ଅଧିକ ବରଯାତ୍ରୀ ଅସୁସ୍ଥ ହୋଇଥିବା ଖବର ଆସୁଛି। ସମସ୍ତ ଅସୁସ୍ଥ ସମ୍ବଲପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଏକ ବାହାଘରରେ ଯୋଗଦେବାକୁ ବୌଦ୍ଧରୁ ସମ୍ବଲପୁର ଗୋଡ଼ବଗାକୁ ଏକ ବରଯାତ୍ରୀ ଦଳ ଆସିଥିଲେ। ତେବେ ଭୋଜି ଖାଇବା ପରେ ସେମାନଙ୍କ ମଧ୍ୟରୁ ପ୍ରାୟ 30ରୁ ଅଧିକ ବରଯାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ସମ୍ବଲପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ବା କାରଣ କ'ଣ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ଅଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ କାହିଁକି ଏଭଳି ଏକ ଘଟଣା ଘଟିଲା, କାରଣ କ'ଣ ଏବଂ ତା ସହିତ ଯେଉଁ ଯେଉଁ ବ୍ୟକ୍ତିମାନେ ଅସୁସ୍ଥ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
କୁହନ୍ତୁ। ମୁଁ ସିଧାସଳଖ ଦୃଶ୍ୟ ଦେଖିବି ଏବଂ ପ୍ରତିକ୍ରିୟା ନେବି। ଆପଣ ଦେଖନ୍ତୁ, ସଦର ହସ୍ପିଟାଲରେ ଜଣେ ମହିଳା ଆସି ମଧ୍ୟ ଅସୁସ୍ଥ ଅଛନ୍ତି। ଅଧିକାଂଶ ଲୋକଙ୍କର ବାନ୍ତି ହେଉଛି। ପ୍ରତିକ୍ରିୟା ନେବା, ପ୍ରକୃତରେ କୋଉଠି ଯାଇଥିଲେ ଏବଂ କେମିତି ଘଟଣା ଘଟିଲା। ଜଣେ ରୋଗୀଙ୍କ ସମ୍ପର୍କ ଅଛନ୍ତି, ଯେଉଁମାନେ ଅସୁସ୍ଥ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଗୋଟେ ମିନିଟ୍, ହଁ, ମୁଁ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଉଛି, ତାପରେ ରୋଗୀଙ୍କ ସମ୍ପର୍କ ପ୍ରତିକ୍ରିୟା ନେବି। ବୌଦ୍ଧର କୋଉଠୁ ଆସିଥିଲେ ଆପଣ, କୋଉଠିକି ଯାଇଥାନ୍ତେ?
ବହୁତ ବଘିଆପଡ଼ାରୁ ଆସିଥିଲୁ ଆମେ, ଆଉ ବାହାଘର ଯାଇଥିଲୁ। ସେଠି ଭୋଜି ଖାଇକି ଆସିଲା ବେଳକୁ ଏମିତି ଘଟଣା।
କନ୍ୟା ଯାତ୍ରୀ, କନ୍ୟାକୁ ଛାଡ଼ିବା ପାଇଁ ଆସିଥିଲେ?
ଆଜ୍ଞା, ଜିନିଷ ଛାଡ଼ି ଆସିଥିଲୁ।
କେତେ ଲୋକ ଆସିଥିଲେ?
30-35 ଖଣ୍ଡ।
ବର୍ତ୍ତମାନ କଣ ହଉଛି, କେତେ ଲୋକ ଅସୁସ୍ଥ ହୋଇଛନ୍ତି ଏବେ?
ବହୁତ ଲୋକ ହେଇଛନ୍ତି।
ଆଚ୍ଛା, କଣ ହଉଛି?
ବାନ୍ତି।
ବାନ୍ତି ହଉଛି। ଆଚ୍ଛା, ଆପଣ ଗୋଶାଳାରୁ ବାହାରିଲେ, ବାଟରେ ବାନ୍ତି ହେଲା?
ଆଜ୍ଞା।
ଆଚ୍ଛା, ଛୋଟ ଛୁଆମାନେ କେତେ ଜଣ ଆକ୍ରାନ୍ତ ହେଇଛନ୍ତି ବୋଧେ?
8-10 ଜଣ ହେଇଛନ୍ତି।
କଣ କଣ ଖାଇଥିଲେ?
ମଟନ, ଡାଲି, କ୍ଷୀରି, ଗୁପଚୁପ।
ଆଚ୍ଛା, ସମସ୍ତଙ୍କର ଏମିତି ଅବସ୍ଥା ହଉଛି?
ଆଜ୍ଞା।
ଫୁଡ ପଏଜନିଂ ହେଇଗଲା କି?
ହେଇଯାଇଥିବ ବୋଧେ ଆଜ୍ଞା।
ଆପଣଙ୍କର କଣ ହଉଛି? ଆପଣ ଅସୁସ୍ଥତା ଅନୁଭବ କରୁଛନ୍ତି କି?
ଆଜ୍ଞା, ମୁଁ ଭଲ ଅଛି, ହେଲେ ମୋ ପୁଅଟା ଟିକେ ଅସୁସ୍ଥ ଅଛି।
କେତେ ବର୍ଷ ହବ ପୁଅ?
5 ବର୍ଷ।
ଆଉ ଜଣେ ଆସୁଛନ୍ତି। ଆପଣ ବହୁତ ଦୂର ଆସିଛନ୍ତି? ଆଚ୍ଛା, ଏଇଠି ଆଉ ଜଣେ ଅସୁସ୍ଥ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ଆସୁଛନ୍ତି, ଆପଣ ସେ କନ୍ୟା ଘର ସହିତ ଆସିଥିଲେ ତ?
ହଁ।
ଆଚ୍ଛା, ଇଏ ଯିଏ କଣ ହେବେ ଆପଣଙ୍କର?
ମୋ ଝିଅ। ହଁ, 14 ବର୍ଷ।
କଣ ହଉଛି ଏବେ?
ବାନ୍ତି ଖାଲି ହଉଛି।
ବାନ୍ତି ହଉଛି?
ହଁ।
ଆଚ୍ଛା, ଆପଣ କୋଉ ଗାଁରୁ କୋଉଠିକି ଯାଉଥିଲେ? ବୌଦ୍ଧର କୋଉ ଜାଗାରୁ, ବଘିଆପଡା ନା କୋଉଠୁ?
ବଘିଆପଡାରୁ କୌଶଳା ଜିନିଷ ଛାଡି ଆଣିଥିନୁ।
ଗୋଶାଳା ଯାଇଥିଲେ?
ହଁ।
ମାନେ କନ୍ୟାକୁ ବିଦା କରିବାକୁ ଯାଇଥିଲେ?
ହଁ।
କେତେ ଲୋକ ଯାଇଥିଲେ?
ହବ 40 ଜଣ।
40 ଜଣ?
ପୁଅ ଝିଅ ମିଶିକି 40 ଜଣ, ଛୁଆ ପିଲା ସବୁ।
ଆଚ୍ଛା, ଖାଇଲେ କେତେବେଳେ ସେଠି?
ଆମେ ବଘିଆପଡାରୁ ପହଞ୍ଚିଲା ଆସିକୁ ତାଙ୍କ କୌଶଳା 5ଟାରେ ପହଞ୍ଚିଛୁ। 5ଟାରେ ପହଞ୍ଚିନୁ, 6:30ରେ ଖାଇଛୁ।
କଣ କଣ ଖାଇଲେ ସବୁ ସେଠି?
ଭାତ, ଡାଲି, ପାମ୍ପଡ଼ ଆଉ ଚିକେନ, ମଟନ ଆଉ ସେ ମିଠା ଯୁଡ଼େ ନା ବୁନ୍ଦି ଯୁଡ଼େ ନା ଦେଇଥିଲେ।
ଆଚ୍ଛା, ଆପଣ ଭାବୁଛନ୍ତି ଯେ ଖାଇବା ଠିକ ଥିଲା ନା ସେ ଖାଇବା ଅସୁବିଧା ଖରାପ ଥିଲା ଖାଇବା?
ପିତା ପିତା ଟିକେ ନାଗୁଥାଏ।
କୋଉଟା ପିତା ଲାଗୁଥିଲା, ପନିର ନା ମଟନ, କୋଉଟା ଖରାପ?
ପନିର ପିତା ନାଗୁଥାଏ।
ବାସି ହେଇଥିଲେ ଖାଦ୍ୟ?
କେ ଜାଣି, ଆମେ ନାଇଁ ଜାଣି।
ସମସ୍ତଙ୍କର ସେ ଲକ୍ଷଣ ବାନ୍ତି ହଉଛି?
ହଁ, ସମସ୍ତେ ବାନ୍ତି କାଳିକି ପଡୁছে।
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଠି ଜଣେ ପେସେଣ୍ଟ ଅଛନ୍ତି, ତାଙ୍କ ସମ୍ପର୍କ ସେ ଯଦି ସୁସ୍ଥ ଅଛନ୍ତି, ତାଙ୍କର ଝିଅ ଅସୁସ୍ଥ ଅଛନ୍ତି। ସେହିପରି ଆଉ ଜଣେ ମଧ୍ୟ ପେସେଣ୍ଟ, ତାଙ୍କ ସମ୍ପର୍କ ଆମେ ଦେଖୁଥିଲୁ, ଆମେ ଶିଶୁ ୱାର୍ଡରେ ଅଛୁ।
ପାରେ ଏ ଅନୁମାନ ମଧ୍ୟ କରାଯାଉଛି। ତେବେ ଯେ ଦେଖିବା ଯେ ସମସ୍ତ କନ୍ୟା ଯାତ୍ରୀ ଥିଲେ ଏବଂ ଭୋଜି ଖାଇବା ପାଇଁ ଯାଇଥିଲେ, ତାପରେ ଏଭଳି ଏକ ଅସୁସ୍ଥତାର ଖବର ଆସୁଛି ଏବଂ ସମସ୍ତ ଅସୁସ୍ଥ ବର୍ତ୍ତମାନ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।